ସଂସଦରେ ଅଚଳାବସ୍ଥା, ନିରାଶ ବିଜୁ ଜନତା ଦଳର ସାଂସଦ। ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ସ୍ୱାର୍ଥ ସମ୍ବଳିତ ସମସ୍ତ ବିଷୟକୁ ସଂସଦରେ ଉପସ୍ଥାପନ କରିବାକୁ ପ୍ରସ୍ତୁତ ବିଜେଡି। ସଂସଦର ଅଚଳାବସ୍ଥା ଯୋଗୁଁ କୌଣସି ପ୍ରସଙ୍ଗରେ ଆଲୋଚନା କରାଯାଇ ପାରୁନାହିଁ। ଏହା କହିଛନ୍ତି ବିଜେଡିର ରାଷ୍ଟ୍ରୀୟ ମୁଖପାତ୍ର ସସ୍ମିତ ପାତ୍ର। ସେ କହିଛନ୍ତି, ମଣିପୁର ଘଟଣା ଉପରେ ଆମେ ମଧ୍ୟ ଆଲୋଚନା ଚାହୁଁଛୁ, କିନ୍ତୁ ତାହା ମଧ୍ୟ ହୋଇପାରୁନାହିଁ। ସଂସଦରେ ଏଭଳି ସ୍ଥିତି ସମ୍ପର୍କରେ ସାଂସଦ ସସ୍ମିତ ପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଳିଙ୍ଗ ଟିଭିରେ ଅଛନ୍ତି ବିଜୁ ଜନତା ଦଳର ରାଜ୍ୟସଭାର ସାଂସଦ ଶ୍ରୀଯୁକ୍ତ ସସ୍ମିତ ପାତ୍ର। ଆସନ୍ତୁ କଥା ହେବା। ଭାଇ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଏମ୍ପିମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ସମସ୍ତ ବିଷୟ ପାର୍ଲାମେଣ୍ଟରେ ଉଠାଇବାକୁ, ସେଇ ବିଷୟଗୁଡ଼ିକ କ'ଣ?
ପ୍ରଥମ ହେଉଛି ମହିଳା ସଂରକ୍ଷଣ ବିଲ୍, ଓମେନ୍ସ ରିଜର୍ଭେସନ୍ ବିଲ୍ଟା କେମିତିକା ସଂସଦରେ ପାରିତ ହୋଇପାରିବ, ସେଇଟା ହେଉଛି ପ୍ରମୁଖ ପ୍ରସଙ୍ଗ। ତା ସହିତ ଓଡ଼ିଶାକୁ ସ୍ପେଶାଲ ଫୋକସ୍ ଷ୍ଟେଟ୍ ଭାବରେ ମାନ୍ୟତା ଦେବା। ତୃତୀୟ ବିଷୟ ହେଉଛି ଆମର ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ବିଶେଷ କରି ଯେଉଁ 169 କମ୍ୟୁନିଟିଜ୍ ଆମର ଅଛନ୍ତି, ଯେଉଁମାନଙ୍କୁ କି ଆଜି ପର୍ଯ୍ୟନ୍ତ ଏସ୍ଟି ଲିଷ୍ଟରେ ସଂଯୁକ୍ତ କରାଯାଇ ନାହିଁ, ସେମାନଙ୍କୁ କେମିତିକା ଓଡ଼ିଶାର ଏସ୍ଟି ଲିଷ୍ଟରେ ସଂଯୁକ୍ତ କରାଯିବ। ତା ସହିତ ହୋ, ମୁଣ୍ଡାରୀ ଏବଂ ଭୂମିଜ ଭାଷାକୁ ଏଇଟ୍ ସିଡ୍ୟୁଲରେ କେମିତିକା ସମ୍ପୃକ୍ତ କରାଯିବ। ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 7 ଲକ୍ଷ ଘର ଅବି ପର୍ଯ୍ୟନ୍ତ ପେଣ୍ଡିଂ ଅଛି, କେନ୍ଦ୍ର ସରକାର ଦେଇନାହାନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ଚାଷୀମାନଙ୍କର ସମସ୍ୟା, ଭିତ୍ତିଭୂମିର ବିକାଶ, ଅନେକ ପ୍ରସଙ୍ଗ ରହିଛି।
ଯେଉଁଭଳି ଭାବରେ ଇମ୍ପାସେ ଚାଲିଛି ବର୍ତ୍ତମାନ ପାର୍ଲାମେଣ୍ଟରେ, ସେଠୁ ଆପଣ କେତେ ସଫର ରହୁଛନ୍ତି? ଓଡ଼ିଶାର ସ୍ୱାର୍ଥ ସମ୍ବଳିତ କୌଣସି କଥା ଉଠି ପାରୁନି।
ଦେଖନ୍ତୁ, ଅନେକ ଥର ଆମର ବନ୍ଧୁମାନେ ଓଡ଼ିଶାରୁ ହଉ କି ଅନ୍ୟାନ୍ୟ ଜାଗାରୁ କହୁଛନ୍ତି କି ଆଜ୍ଞା, ଓଡ଼ିଶା ବିଷୟ ଗୁଡ଼ିକ ଆହୁରି ଉତ୍ଥାପନ ହେବା ଆବଶ୍ୟକତା ରହିଛି ଏବଂ ସେମାନେ ମଧ୍ୟ ବୁଝୁଛନ୍ତି କି ଯେଉଁ ପ୍ରକାର ଭାବରେ ଅବିକା ଗୋଟେ ଲଗଜାମ୍ ଚାଲିଛି ସଂସଦରେ, ଯେଉଁଟା ପାଇଁ କି କୌଣସି କାର୍ଯ୍ୟ ହେଇପାରୁନାହିଁ, ଏହା ଦୁର୍ଭାଗ୍ୟଜନକ ବିଷୟ। ଏବଂ ବିଜୁ ଜନତା ଦଳ ଏବଂ ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସବୁବେଳେ କହିଛନ୍ତି, "Let there be debate, discussion and dialogue, disruption ନ ହଉ।" ତ ଯଦି ଡିସରପ୍ସନ୍ ନ ହୁଏ, ଓଡ଼ିଶାର ଅନେକ ବିଷୟ ଅଛି ଯାହାକି ଉତ୍ଥାପନ ହେବାର ଆବଶ୍ୟକତା ରହିଛି। ଆମର ମାନ୍ୟବର ସାଂସଦମାନେ ବିଜୁ ଜନତା ଦଳର ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ଅନେକ ପ୍ରଶ୍ନ ରଖିଛନ୍ତି। ସେଟା କ୍ୱେଶ୍ଚିନ୍ ଆୱାରରେ ଲିଷ୍ଟେଡ୍ ଅଛି, କିନ୍ତୁ ସେଟା ଟେକଅପ୍ କରାଯାଇ ପାରୁନାହିଁ। ଆପଣ ଦେଖିବେ, ଜିରୋ ଆୱାରରେ ଅନେକ ଥର ପ୍ରଶ୍ନ ଆସୁଛି, ଆମେ ଉତ୍ଥାପନ କରିବାକୁ ଚାହୁଁଛୁ ଓଡ଼ିଶା ସମ୍ବଳିତ ବିଷୟ, ସେଇଟା ଟେକଅପ୍ କରିପାରୁନାହିଁ। କାଲି ବହୁତ କମ୍ ସମୟ ପାଇଁ ରାଜ୍ୟସଭା ଚାଲିପାରିଥିଲା, ଯେତେବେଳେ ଅପୋଜିସନ୍ ପାର୍ଟିଜ୍ ବୟକଟ୍ କରିଥିଲେ। ସୋ ଯଦି ଗୋଟେ ଷ୍ଟେଲମେଟ୍ ଏବଂ ଲଗଜାମ୍ ନ ହୁଏ, ତାହେଲେ ଓଡ଼ିଶା ଭଳି ରାଜ୍ୟ ଯେଉଁଥିରେ କି ରିଜନାଲ୍ ପାର୍ଟିଜ୍ ଯେମିତି ବିଜୁ ଜନତା ଦଳ ଆମେ ଅଛୁ, ଆମମାନଙ୍କର ସ୍ୱର ଆହୁରି ଶାଣିତ ଭାବରେ ରଖିବା ପାଇଁ ଆମକୁ ସୁଯୋଗ ମିଳିବ। କିନ୍ତୁ ଯେତେବେଳେ ଏଇ ଯେଉଁ ହୋ ହଲ୍ଲା ହେଉଛି, ଯେତେବେଳେ ହାଉସ୍ ଚାଲିପାରୁନାହିଁ, ସୋ ଓଡ଼ିଶା ଭଳି ଯେଉଁ ରାଜ୍ୟମାନେ ଅଛନ୍ତି, ଆମେ ଆପଣ ଯଦି ଅନ୍ୟ ରିଜନାଲ୍ ପାର୍ଟିଜ୍ର ବି ରାଜ୍ୟମାନଙ୍କ କଥା କହିବେ, ସେମାନଙ୍କ ସାଙ୍ଗରେ ମୁଁ ଚର୍ଚ୍ଚା ଆଲୋଚନା କରେ, ସେମାନେ କହୁଛନ୍ତି କି ଏଥିରେ ଆମେମାନେ ସମସ୍ତେ ସଫର ରହୁଛୁ। ତ ମୋର ବିଶ୍ୱାସ କି ଯଦି ହାଉସ୍ ଚାଲେ ଏବଂ ହାଉସ୍ ଚାଲିବା ଦରକାର, ତାହେଲେ ଓଡ଼ିଶାର ଯେଉଁ ନ୍ୟାୟସଙ୍ଗତ ବିଷୟ ଗୁଡ଼ିକ ଅଛି ଓଡ଼ିଶାର ବିକାଶ ପାଇଁ, ସେଟାକୁ ଆମେ ଉଚିତ ଭାବରେ ପ୍ରତିପାଦିତ କରିପାରିବା, ଉଠାଇ ପାରିବା।
ମୋର ଶେଷ ପ୍ରଶ୍ନ, ମଣିପୁର ଡେଫିନେଟଲି ଗୋଟେ ସେନ୍ସିଟିଭ୍ ଇସ୍ୟୁ ହେଇକିରି ରହିଛି ଆଉ ବିଜୁ ଜନତା ଦଳ ସବୁବେଳେ ଇକ୍ୱି ଡିଷ୍ଟାନ୍ସ ମେଣ୍ଟେନ୍ କରିଛି, ଏନ୍ଡିଏ ହଉ ବା ଇଣ୍ଡିଆ ହଉ। ଆପଣମାନଙ୍କର ମଣିପୁର ଉପରେ ଯେଉଁ ଡିସ୍କସନ୍, ତା ଉପରେ ଷ୍ଟାଣ୍ଡଟା କ'ଣ ରହିବ?
ଦେଖନ୍ତୁ, ଯେତେବେଳେ ମଣିପୁର ଡିସ୍କସନ୍ ଆସିବ, ବିଜୁ ଜନତା ଦଳ ଆମେ ଆମର ଷ୍ଟାଣ୍ଡ ରଖିବୁ ଏବଂ ଆମେ ବାରମ୍ବାର କହୁଛୁ କି ମଣିପୁର ପ୍ରସଙ୍ଗ ଉପରେ ଡିସ୍କସନ୍ ହଉ ଏବଂ ସେଥିରେ ବିଜୁ ଜନତା ଦଳ ନିଜ ମତ ରଖିବା ପାଇଁ ଚାହୁଁଛି। ଏଇ ଲଗଜାମ୍ ଏବଂ ଯେଉଁ ଷ୍ଟେଲମେଟ୍ ଚାଲିଛି, ଏଥିପାଇଁ ଯେଉଁ ଚର୍ଚ୍ଚା ଆଲୋଚନା ହେଇପାରୁନାହିଁ, ୟାର ଅବସାନ ଘଟୁ ଏବଂ ଡିସ୍କସନ୍ ହେବା ଦରକାର, ଚର୍ଚ୍ଚା ହେବା ଦରକାର, ଡିବେଟ୍ ହେବା ଦରକାର, ଦେଶ ଜାଣିବା ଦରକାର ଏବଂ ହାଉସ୍ର ଫ୍ଲୋରରେ ବିଜୁ ଜନତା ଦଳ ପ୍ରତ୍ୟେକଟି ପ୍ରସଙ୍ଗ, ଇନକ୍ଲୁଡ଼ିଂ ମଣିପୁର, ତାର ବକ୍ତବ୍ୟ ରଖିବ।
ଆମ ସାଙ୍ଗରେ ଥିଲେ ବିଜୁ ଜନତା ଦଳର ସାଂସଦ ଶ୍ରୀଯୁକ୍ତ ସସ୍ମିତ ପାତ୍ର। ତାଙ୍କର କହିବା କଥା ଯେ ବିଜୁ ଜନତା ଦଳ ଚାହୁଁଛି ମଣିପୁର ଉପରେ ଡିସ୍କସନ୍ ହଉ ଏବଂ ନିଶ୍ଚିତ ଭାବରେ ଡିସ୍କସନ୍ ବିଜୁ ଜନତା ଦଳ ଚାହୁଁଛି ଏବଂ ତାଙ୍କର ଯାହା କିଛି ବି ଅଲଗା ଓଡ଼ିଶାର ଇସ୍ୟୁ ଅଛି, ସେଗୁଡ଼ିକ ସିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ସମସ୍ତ ଇସ୍ୟୁ ଗୁଡ଼ିକ ପାର୍ଲାମେଣ୍ଟର ପଟଳରେ ଉପସ୍ଥାପନ କରିବା ପାଇଁ ସମସ୍ତ ଏମ୍ପି ମାନେ ବିଜୁ ଜନତା ଦଳର ସେମାନେ ପ୍ରସ୍ତୁତ ଅଛନ୍ତି। କ୍ୟାମେରାମ୍ୟାନ୍ ପିଣ୍ଟୁ କୁମାର ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।